ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ଆଜି ସକାଳୁ ଏବେ ପୂଜା ଷ୍ଟାର୍ଟ କରିଦେବା। ଆଜି ଦିନମାନର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପୂଜା ଷ୍ଟାର୍ଟ କରିବା। ଠାକୁରଙ୍କୁ ମୁଁ ଗାଧେଇ ସାରିଛି, ଟିକେ ଠାକୁରଙ୍କୁ ଟିକେ ପୋଛି ଦେଉଛି। ଠାକୁରଙ୍କୁ ଟିକେ ଭଲ ଭାବେ ପୋଛି ଦେଉଛି। ମାଲୋ, ଏବେ ଠାକୁରଙ୍କୁ ମୁଁ ଚନ୍ଦନ ସିନ୍ଦୁର ଲଗେଇଦେବି। ଚନ୍ଦନ ପରେ ଏବେ ସିନ୍ଦୁର ଲଗେଇବି ସମସ୍ତଙ୍କୁ। ମା, ମୁଁ ଏପଟେ ଚଉରା ରଖିଛି ବାଲକୋନିରେ, ସେଠି ପାଣି ଦେଇଦେଇଛି। ସେଠି ଟିକେ ଚନ୍ଦନ ସିନ୍ଦୁର ଲଗେଇବା। ସବୁଦିନ ମୁଁ ଏମିତି କଳସ ଗୋଟେ ବାହାରେ ବସାଏ। ଏବେ ମୁଁ ଠାକୁରଙ୍କୁ ଫୁଲ ଦେଇକି ସଜେଇଦେବି। ଶ୍ରୀକୃଷ୍ଣ ଗୋବିନ୍ଦ ଭଗବାନ ହରେ କୃଷ୍ଣ ବାସୁଦେବ ରାମ କୃଷ୍ଣ। ଆଜି ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଓମ୍ ନମଃ ଶିବାୟ। ସବୁଦିନ ମୁଁ ଏଇଠି ତୁଳସୀ ଦିଏ, କିନ୍ତୁ ଏଇ ତୁଳସୀଟା 20-22 ଦିନ ହେବ ରଖିଲିଣି, ମୁଁ ଖୋଲୁନି ଆଜି ଯାଏଁ। ଭୋଗ ସଜାଡ଼ି ଦେଇଛି। ନଟା ସିଆଡ଼େ କରିଦିଏ, ଥାଉ ତମେ।
କାମରେ ଲାଗି। ମୁଁ ତ ଏଠି ଏତେ କାମ ସାରି, ଠାକୁର ପୂଜା ସାରି, ଏସବୁ ସାରିଲିଣି। ଆଉ ଜଣେ ଗଧ ଦେଖାଉଛି, ରୁହନ୍ତୁ। ଆଉ ଜଣେ ଗଧ ଆମର ପୁରା ଶୋଇଛନ୍ତି। ଏପଟର ଚଢ଼େଇ ଆମର ସବୁ ଉଠିକି କେତେବେଳେ ବୋବେଇଲେଣି। ଯେମିତି।
କାଲି ରାତିରେ ମୁଁ କେତେ ଖତରନାକ ସ୍ୱପ୍ନ ସବୁ ଦେଖିଲି ଜାଣିଛ?
କି ସ୍ୱପ୍ନ ଦେଖିଲ?
ଦେଖିଲି ଏଗୁଡ଼ାକ ସବୁ ସଫା ହେଇ ଚିକ୍କଣ ହେଇଯାଇଛି।
ଓ, ସିଏ ପୁରା କାଲି ରାତିରେ ସ୍ୱପ୍ନ ଦେଖିଛନ୍ତି ଏଗୁଡ଼ା ଚିକ୍କଣ ହେଇଯାଇଛି ବୋଲି। ଆଜି ନିଦ ବେଳିଆ ଉଠିକି ଆସିକି ଏଗୁଡ଼ା ସବୁ ସଫା କରିକି ଚିକ୍କଣ କରିଛନ୍ତି।
ତାପରେ ଏଠି ମାଟି କାଢ଼ିଲା ବେଳକୁ ଏଥିରୁ ସବୁ ଏମିତି ଛୋଟିଆ ଛୋଟିଆ ଅଣ୍ଡା ଆଉ ଚଢ଼େଇ ଛୁଆ ବାହାରିଲା। ଦେଖିଲୁ, ଅଣ୍ଡା ଆଉ ଚଢ଼େଇ
ତାହେଲେ ତମ ସ୍ୱପ୍ନ କିଛି ମାତ୍ରାରେ ସତ।
ଏ ଚଢ଼େଇ ଛୁଆ ବାହାରିଲେ ଏଥିରୁ। ମୁଁ ତାଙ୍କୁ ହାତରେ ନେଇ ଖୁଆଇ ପିଆଇ ଦେଇ ବଡ଼ କଲି। ମୋ ହାତ ପୁରା ଥର ଥର ହେଉଥିଲା ସେ ଛୁଆ ଗୁଡ଼ାକୁ ଧରିକି ହାତରେ। ଆଉ
ତମେ କର, ମୁଁ ଯାଉଛି ସେପଟୁ କାମ କରିବି। ମୁଁ ତ କାଲି ଏତିକି ପୁରେଇ ଦେଇଥିଲି।
ମୁଁ ସକାଳୁ ସକାଳୁ ପଇଡ଼ ପିଇବେ ବୋଲି ମୋ ସ୍ତ୍ରୀ କେମିତି ଛଡ଼େଇ ପାରୁଛନ୍ତି, ଆମକୁ କିଛି ଜଣା ନାହିଁ, ତଥାପି ଆମେ ଚେଷ୍ଟା ଚଲେଇଛୁ।
ଏଇଟା 2 ଘଣ୍ଟା ପଳେଇବ ସାଙ୍ଗେ ଆମର ପିଇବାକୁ। ମୁଁ ସକାଳୁ ସକାଳୁ ମସଲା ଛଡ଼େଇଲିଣି। ସକାଳୁ ସକାଳୁ ଏଠି ବାସନ ଛଡ଼ା ଛଡ଼ା ଚାଲିଛି।
ନାଇଁ ତ, ଘରେ ବସ।
ବସ୍ ଏଇଠି।
ଏଟା ନଗେଇ ଘରେ ବସିବୁ ଜମା ଫ୍ୟାନ୍ ତ ତଳ ଛାଡ଼ିବୁ।
ସମସ୍ତଙ୍କୁ ଟିକେ ହାଏ କହିଦେଲୁ। ତୋ ନାଁ କ'ଣ କହିଦେଲୁ ଟିକେ।
My name is Osman Raut.
ହଁ, ସକାଳୁ ସକାଳୁ ଆମ ଘରକୁ କାହିଁକି ଆସିଛୁ ଟିକେ କହିଦେଲୁ।
ସକାଳୁ ସକାଳୁ ମୋ ମାମା ପଠେଇଲା ପିଠା ଦେଇ ଆସ ବୋଲି।
ପିଠା କ'ଣ ଟିକେ ତୁ ଟିକେ ଚଢ଼େଇ ଦେଖିକି ଯିବା ପାଇଁ।
ଆଉ ମୁଁ କେମିତି ଗଲା ଯେ ଟିକେ ଚଢ଼େଇ ଦେଖିକି ଯିବ ବୋଲି, ସେଥିପାଇଁ ମୁଁ ଏଠି ବସିଛି।
ହଁ, ତୁ ପିଠା ନେଇକି ଆଇଲୁ, ତୁ କ'ଣ ଖାଇକି ଯାଉନୁ ଆମ ଘରୁ? ତୁ କ'ଣ ଖାଉନୁ? କ'ଣ ଖାଇବୁ କହିଦେବି?
ମୁଁ କିଛି ଖାଇବିନି।
କ'ଣ ପାଇଁ?
ନାଇଁ, ଆମ ଘରେ ମୁଁ ଖାଇବି। ଯାଉଛି, ଆଉ ଖାଇବି।
ହଉ, ବାଏ ବାଏ।
ବାଏ।
ଏ ଛତୁ ଚାଷ ହେଇଥିଲା ଘର ଭିତରେ, ସବୁ ଅଳିଆ ଫୋପଡ଼ା ଯିବ ଏଠୁ।
ତୁ ଏଇ ଦୁଇଟା ଖାଲି ଧରିକି ତଳକୁ ଯାଇ ଆସ, ମୁଁ ପକେଇଦେବି।
ସେଟା ଟେକି ପାରିବ ତ?
ଏତେ କ'ଣ ଫୁଲ କରୁଛୁ ବେ, ଜରି ଧରି ହଉନି। ତୁ ସେଇ ଦୁଇଟା ଖାଲି ଧରିକି ଆସ।
ରିଙ୍କି, ତୁ ସେଇ ଦିଟା ଆଉ ସେ ଡଷ୍ଟବିନ୍ଟା ଧରିକି
ତଳୁ ଥରେ ପଳେଇ ଆସିଲାଣୁ। ଚલો। ଝିଅଙ୍କର ଅଫିସ୍ ଛୁଟି ଅଛି ବୋଲି ମୁଁ କହିଲି, ଆଜି ତମେ ଟିକେ ଖାଲି ପିଆଜ ଛଡ଼େଇ ଦିଅ, ମୁଁ ସେପଟରେ ମସଲା କରୁଛି, କାହିଁକିନା ଆଜି କରେଣ୍ଟ ପଳେଇବାର ଅଛି ନା। ତମେ କର, ମୁଁ ସେପଟେ କଡ଼େଇ ବସଉଛି। ମୋର ଏପଟେ ଭାତ ଆଉ ଚିକେନ୍ ହେବ। ପାଇଁ ପିଆଜ ପକେଇଥିଲି, ହେଇଗଲାଣି। ଏବେ ଏଇଠି ମସଲା ଦେଇଦେବା। ଏପଟେ ମୁଁ ଚିକେନକୁ ଗୋଳେଇକି ଦହି ଦେଇକି ମ୍ୟାରିନେଟ୍ କରି ରଖିଛି। ଭାଜି ସାରିଛି। ଏପଟେ ସବୁ ମସଲା କରିଦେଇଛି। ଏବେ ମସଲା ଦେଇଦେବା। ପିଆଜ ହେଇଗଲାଣି। ଭଲ ଭାବେ ତାକୁ ଗୋଳେଇ ନେଇକି ଘୋଡ଼େଇ ଦେବା। ମସଲା ବି 10 ମିନିଟ୍ ହେବ, ମୋର ମସଲା ହେଇଗଲାଣି। ସ୍ମେଲ୍ ଆସୁଛି। ଆଉ ଟିକେ ମସଲା ହେବ, ଘୋଡ଼େଇ ଦେବା। ପୁରା ଆଜି କାମରେ ବ୍ୟସ୍ତ। ଚଢ଼େଇର ଆଜି ସବୁ ହେଉଛି। ଚଢ଼େଇ ପୁରା ପୋଛାପୋଛି, ଝଡ଼ାଝଡ଼ି ଆଜି ଚାଲିଛନ୍ତି ଚଢ଼େଇ ଆମର। ଆଜି ପୁରା ଛୁଟିରେ ଆମର ପୁରା ଘର ସଫାସଫି ନା। ଆଗେ ଖଟରେ ଝାଡ଼ିଦେବା। ତମେ ଧର, ମୁଁ ଆଗେ ଝାଡ଼ୁଟା ମାରିଦିଏ।
ପୁଣି ଝାଡ଼ୁ ମାରିଦେଲେ ଲାଭ କ'ଣ ହବ?
ତଳୁ ଆଗେ ଝାଡ଼ୁଟା ମାରି ଆଣେ, ଜାଣିଲ ନା?
ହୁଁ।
ଏ ପଥର ନେଇଯାଅ ଏବେ।
ସବୁ ବାହାରେ ରହିବ, ବାହାରେ ରହିବ। ତୁ ଖାଲି କାଢ଼ିକି ହଁ, ସେ କଣରେ ସେ ଯେତିକି ଅଛି ଅଛି, ସେ ସେତିକି ଥାଉ।
ଏ ପେଟି ମେଟି ସବୁ ବାହାରେ ରଖ। ବାଲକୁନି ଏଇଟା ପୁରା ଆମର ଏମିତି ଫାଙ୍କା ରହିବ, ହେଲା? ମୁଁ ତାକୁ
ଏଇଥର ଫାଙ୍କା ରହିବ ବା। ସେ ତ ସିଏ ଛତୁ ଚାଷ କରୁଥିଲେ ତ ସେଇ ଯୋଉ ଥିଲା। ସେପଟ ସାଇଡ଼ଟାରେ ଖାଲି ଯାହା ଜିନିଷ ରହିବ, ଏଇ ସାଇଡ଼ଟା ପୁରା ଫାଙ୍କା ରହିବ। ତାକୁ ସବୁ ସାଇଜ୍ କରିଦେବୁ। ଏଇ ଗୋଟେ ପେଟି ନେଇଯା, ସେଇଠି ରଖିଦେ। ଏଇ ଗୋଟିଏ ଝାଡ଼ିଦେ, ଝାଡ଼ିଦେ ଆଗେ। ଆଉ ବାକି ଝାଡ଼ିଦେ, ସେ ଟ୍ରାଇପଡ଼ଟା ଉଠେଇକି ଝାଡ଼ିବୁ।
ଆଜି ଛୁଟିରେ ଆମର ଏଇଆ ଚାଲିଛି।
ହଁ ବା।
ଲୋକ ଛୁଟିର ଖାଇ ପିଇକି ଶୋଉଥିବେ, ବୁଲୁଥିବେ।
ଆଜି ପରିଶ୍ରମ କରିଦେବା। ସପଟା ଟେକିକି କର।
ଧୈର୍ଯ୍ୟ ଧର।
ତାର ଉପରେ ରଖନି। ହଁ, ଇସ୍, କେତେ ଚକୋଲେଟ୍ ଆମେ ଖାଉଛୁ, ଗଦା ଗଦା। ଆରେ ରଖ ମ, ଖୋଜିବୁ ପରେ।
ପେନଡ୍ରାଇଭଟା ଦଉନ।
ଏପଟୁ ଏପଟୁ କରିଦେ, ତାପରେ ଏବେ ସେପଟୁ କରିଦେ। ଏ ସେ କାନ୍ଥରେ ଟିକେ ଅଳନ୍ଧୁଟା ରହିଗଲା। ହୁଁ।
କରିବନି, ଏଇଠି କରିବ। ଆଉ ୟା ପରେ ଘର ଭିତରେ ଆଉ ପାଛୁଡ଼ିବନି, ମତେ ଦବ ତା ଖାଦ୍ୟ, ମୁଁ ଇଏ କରିକି ଦେବି, ହେଲା? ବୁଝ।
ଆଉ ସଫା ନ କରିବି କେମିତି?
ମୁଁ କରିଦେବିନି କହିଲେ, ଆଜି ଛାଡ଼ିଦିଅ, ସେତିକି ଥାଉ।
ବ୍ଲିଚିଂ ପକେଇଦେବା, ଗାମାକ୍ସିନ୍।
ହଁ, ସେ ଥାଉ, ଛାଡ଼ିଦିଅ, ସେ ଆପେ ସବୁ ପଳେଇଥିବେ, ମୁଁ କାଲି ଉଠେଇ ଦେଇଥିବି।
ଆରେ ଆଜି କିଛି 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 କରିଦେବା।
ନା ନା, ଥାଉ, ମୁଁ କରିଦେବି, ଥାଉ। ତମେ ଯୋଉ ଫ୍ୟାନ୍ ଲଗଉଥିବ, ଝାଳ ବୋହିବ।
ନା, କିଛି ହେଇନି।
ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି।
ହଁ।
ଚିକେନକୁ ପକେଇଦେବା।
କି ବାସ୍ନା!
ଘାଣ୍ଟ ଘାଣ୍ଟ ଘାଣ୍ଟ।
ତମେ ଏମିତି ଉ ଆ ହୁଅନି।
ମତେ ଜୋରେ ଭୋକ କଲାଣି ବା।
ସ୍ମେଲ୍।
ହଁ ପା।
ହେଲା ଆଉ ରେଡି ଆଉ।
ରେଡି।
କରୁଛ?
ଏମାନେ ହେଲେ କୃଷକଙ୍କର ବନ୍ଧୁ।
କ'ଣ କରୁଛ?
ଜିଆଙ୍କୁ ରଖୁଛି।
ହେ, କ'ଣ ପାଇଁ?
ଗଛ ଭଲ ବଢ଼ିବ। ଆଉ ନାହିଁ, ସରିଗଲା ଜିଆ। ଭैया।
ମାଲୋ, ସାଲୁ ସାଲୁ ପୁରା।
ଏ ଛୁଆ ଦେଇଛନ୍ତି।
ତମେ ଅନଲାଇନରୁ ଆଣିକି ମଗେଇକି ଏଠି ପକେଇଥିଲ ଏଇଆ କରିବା ପାଇଁ ମାଟିର?
ହଁ।
ଏପଟେ ଦେଖିବା ଚିକେନ କେତେ ବାଟ ଗଲା। ଚିକେନ ପୁରା ଆମର କଷି ହେଇଗଲାଣି। ଚିକେନ ହେଇଯାଇଛି, ଖାଲି ଖାଇବା। ଚାଲନ୍ତୁ ଖାଇବା, କ'ଣ ଟେଷ୍ଟ ଦେଖିବା ଆଉ। ଖାଇବା ଆମର ଏବେ ରେଡି।
ଓ କି ଟେଷ୍ଟ ହେଇଛି!
ସତ ନା?
ବଢିଆ ଟେଷ୍ଟ ହେଇଛି। ଆରେ, ଛୁଟି ଦିନର ପୁରା ମଜା ଆସିଗଲା।
ଏପଟେ ଖାଇବା ତ, ଏପଟେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବ ନା?
ହଁ। ହୁଁ।
ଆମେ ଏବେ ରହିଲୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆଜି ଆମର ଦିନମାନର କାମର ବ୍ଲଗ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ନା କ'ଣ କହିଦିଅ।
ବାଏ।